ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ଭଗବଦ୍ଗୀତା ଅଥ ଷଷ୍ଠ ଅଧ୍ୟାୟଃ ଧ୍ୟାନଯୋଗଃ। ଶ୍ରୀଭଗବାନୁବାଚ। ଅନାଶ୍ରିତକର୍ମଫଲଂ କାର୍ଯ୍ୟଂ କର୍ମ କରତି ୟଃ ସ ସନ୍ନ୍ୟାସୀ ଚ ୟୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟଃ। ଶ୍ରୀ ଭଗବାନ କହିଲେ, ଯେ କର୍ମଫଳର ଆଶା ନ ରଖି ନିଷ୍କାମ ଭାବରେ ନିଜ କର୍ତ୍ତବ୍ୟ କର୍ମ କରନ୍ତି, ସେ ହିଁ ସନ୍ନ୍ୟାସୀ ଓ ଯୋଗୀ। କିନ୍ତୁ ଯେ ନିରଗ୍ନି ଅର୍ଥାତ୍ ଅଗ୍ନିସାଧ୍ୟ ହୋମାଦି ରୂପକ ଇଷ୍ଟାକ୍ଷ କର୍ମତ୍ୟାଗୀ, ସେହି ବ୍ୟକ୍ତି ସନ୍ନ୍ୟାସୀ ନୁହନ୍ତି। ପୁନଶ୍ଚ ଅକ୍ରିୟ ଅର୍ଥାତ୍ ଅନଗ୍ନିସାଧ୍ୟ ପୁଷ୍କରିଣୀ ଖନନ ଆଦି ରୂପକ ପୂର୍ତ୍ତାକ୍ଷ କର୍ମତ୍ୟାଗୀ ବ୍ୟକ୍ତି ମଧ୍ୟ ସନ୍ନ୍ୟାସୀ ନୁହନ୍ତି। ୟଂ ସନ୍ନ୍ୟାସମ୍ ଇତି ପ୍ରାହୁ ଯୋଗଂ ତଂ ବିଦ୍ଧି ପାଣ୍ଡବ ନ ହି ସନ୍ନ୍ୟସ୍ତ ସଂକଳ୍ପଃ ଯୋଗୀ ଭବତି କଶ୍ଚନ। ହେ ପାଣ୍ଡବ, ଯାହାକୁ ସନ୍ନ୍ୟାସ କୁହାଯାଏ ତାହାକୁ ହିଁ ନିଷ୍କାମ କର୍ମ ଯୋଗ ବୋଲି ଜାଣିବ। କାରଣ କର୍ମଫଳର ସଂକଳ୍ପ ତ୍ୟାଗ ନ କଲେ କେହି ଯୋଗୀ ହୋଇପାରେ ନାହିଁ। ଆରୁରୁକ୍ଷୁର୍ମୁନେର୍ଯୋଗं କର୍ମ କାରଣମୁଚ୍ୟତେ ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣମୁଚ୍ୟତେ। ଜ୍ଞାନ ଯୋଗରେ ପ୍ରତିଷ୍ଠିତ ହେବାକୁ ଇଚ୍ଛୁକ ମୁନିଙ୍କ ପାଇଁ ଚିତ୍ତଶୁଦ୍ଧିର ଉପାୟଭୂତ ବୋଲି ନିଷ୍କାମ କର୍ମ ଜ୍ଞାନ ପ୍ରାପ୍ତିର କାରଣ ବୋଲି କୁହାଯାଇଛି। ସେ ଜ୍ଞାନ ଯୋଗାରୂଢ଼ ହେଲେ ତାଙ୍କ ପକ୍ଷରେ କର୍ମତ୍ୟାଗ ଜ୍ଞାନ ପରିପକ୍ୱତାର କାରଣ ବୋଲି ଉକ୍ତ ହୋଇଛି। ଯଦା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମସୁ ସଜ୍ଜତେ ସର୍ବସଙ୍କଳ୍ପସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୁଚ୍ୟତେ। ଯେତେବେଳେ ଇନ୍ଦ୍ରିୟ ବିଷୟ ଭୋଗରେ ଏବଂ ତତ୍ସାଧନଭୂତ କର୍ମ ସମୂହରେ ପ୍ରୟୋଜନ ଅଭାବରୁ ସେହି ଜ୍ଞାନଯୋଗୀ ଆସକ୍ତ ହୁଅନ୍ତି ନାହିଁ, ସେତେବେଳେ ତାଙ୍କୁ ସର୍ବସଙ୍କଳ୍ପ ବର୍ଜିତ ଯୋଗାରୂଢ଼ ଅର୍ଥାତ୍ ଜ୍ଞାନଯୋଗରେ ପ୍ରତିଷ୍ଠିତ କୁହାଯାଏ। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମ୍ ଅବସାଦୟେତ୍ ଆତ୍ମୈବ ହି ଆତ୍ମନୋ ବନ୍ଧୁଃ ଆତ୍ମୈବ ରିପୁରାତ୍ମନଃ। ବିବେକଯୁକ୍ତ ମନ ଦ୍ୱାରା ନିଜେ ହିଁ ନିଜର ଆତ୍ମାକୁ ଅର୍ଥାତ୍ ଜୀବାତ୍ମାକୁ ସଂସାରରୁ ଉଦ୍ଧାର କରିବ, କିନ୍ତୁ ଜୀବାତ୍ମାକୁ ଅଧୋଗାମୀ କରିବ ନାହିଁ। କାରଣ ପରିଶୁଦ୍ଧ ମନ ଆତ୍ମାର ଅର୍ଥାତ୍ ଜୀବର ବନ୍ଧୁ, ମୁକ୍ତିର ସହାୟକ ଏବଂ ବିଷୟ ସଙ୍ଗ ବିଶିଷ୍ଟ ଆତ୍ମା ଜୀବର ପରମ ଶତ୍ରୁ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯେଉଁ ବିବେକୀର ବୁଦ୍ଧି ଦ୍ୱାରା ମନ ବଶୀଭୂତ ହୋଇଛି, ସେହି ମନ ହିଁ ଜୀବର ବନ୍ଧୁ ଏବଂ ଅଜିତାତ୍ମାର ଅର୍ଥାତ୍ ଜୀବର ମନ ଶତ୍ରୁ ଭଳି ଅନିଷ୍ଟ ସାଧନରେ ପ୍ରବୃତ୍ତ ହୁଏ। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟଃ। ରାଗ ଦ୍ୱେଷ ଶୂନ୍ୟ ଯୋଗୀଙ୍କର ଶୁଦ୍ଧ ଜୀବାତ୍ମା ଶୀତ ଗ୍ରୀଷ୍ମ, ସୁଖ ଦୁଃଖ ଅଥବା ମାନ ଅପମାନରେ ବିକ୍ଷୁବ୍ଧ ନ ହୋଇ ସମାହିତ ଥାଏ। ଅର୍ଥାତ୍ ଏହି ଜିତେନ୍ଦ୍ରିୟ ଯୋଗୀ ଦ୍ୱନ୍ଦ୍ୱାତୀତ ଅବସ୍ଥାରେ ପ୍ରତିଷ୍ଠିତ ଥାନ୍ତି। ସୁଖ ଦୁଃଖରେ ସେ ବିଚଳିତ ହୁଅନ୍ତି ନାହିଁ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମକାଞ୍ଚନଃ। ଯାହାଙ୍କର ମନ ଶାସ୍ତ୍ର ଉପଦେଶ ଲବ୍ଧ ଜ୍ଞାନ ଓ ଅପରୋକ୍ଷାନୁଭୂତି ଦ୍ୱାରା ପରିତୃପ୍ତ, ଯେ ରୂପରସ ଆଦି ବିଷୟ ସଂସ୍ପର୍ଶରେ ଆସି ମଧ୍ୟ ନିର୍ବିକାର ଚିତ୍ତ ଏବଂ ମାଟି ପଥର ଓ ସୁନାରେ ସମଦର୍ଶୀ, ତାଙ୍କୁ ଯୋଗସିଦ୍ଧ କୁହାଯାଏ। ସୁହୃଦ୍ମିତ୍ରାର୍ୟୁଦାସୀନ ମଧ୍ୟସ୍ଥ ଦ୍ୱେଷ୍ୟ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ସୁହୃତ୍, ମିତ୍ର, ଶତ୍ରୁ, ଉଦାସୀନ, ମଧ୍ୟସ୍ଥ, ଘୃଣାର ପାତ୍ର, ବନ୍ଧୁ, ସାଧୁ ଓ ଅସାଧୁ ଏ ସମସ୍ତଙ୍କ ପ୍ରତି ଯାହାଙ୍କର ସମାନ ବୁଦ୍ଧି, ଅର୍ଥାତ୍ ବ୍ରହ୍ମ ଦୃଷ୍ଟିରେ ସମସ୍ତଙ୍କୁ ଯେ ସମଭାବରେ ଦେଖନ୍ତି, ସେ ଶ୍ରେଷ୍ଠ, ଅର୍ଥାତ୍ ସେ ହିଁ ଠିକ୍ ଠିକ୍ ବ୍ରହ୍ମଜ୍ଞ ପୁରୁଷ। ୟୋଗୀ ଯୁଞ୍ଜୀତ ସତତମ୍ ଆତ୍ମାନଂ ରହସି ସ୍ଥିତଃ ଏକାକୀ ୟତଚିତ୍ତାତ୍ମା ନିରାଶୀରପରିଗ୍ରହଃ। ଯୋଗୀ ପୁରୁଷ ଏକାକୀ ନିର୍ଜନ ସ୍ଥାନରେ ବାସ କରି ଜିତେନ୍ଦ୍ରିୟ, ଆକାଂକ୍ଷା ଓ ପରିଗ୍ରହ ଶୂନ୍ୟ ହୋଇ ସର୍ବଦା ଚିତ୍ତକୁ ବ୍ରହ୍ମରେ ସମାହିତ କରିବେ। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମ୍ ଆସନମ୍ ଆତ୍ମନଃ ନାତ୍ୟୁତ୍ଥିତଂ ନାତିନୀଚଂ ଚୈଳାଜିନକୁଶୋତ୍ତରମ୍। ତତ୍ରୈକାଗ୍ରଂ ମନଃ କୃତ୍ୱା ୟତଚିତେନ୍ଦ୍ରିୟକ୍ରିୟଃ ଉପବିଶ୍ୟାସନେ ୟୁଞ୍ୟାତ୍ ଯୋଗମ୍ ଆତ୍ମବିଶୁଦ୍ଧୟେ। ପବିତ୍ର ସ୍ଥାନରେ ନିଶ୍ଚଳ ଭାବରେ, ଅତି ଉଚ୍ଚ ବା ଅତି ନୀଚ ନୁହେଁ, ଏହି ଭାବରେ କୁଶ ବିଛାଇ ତା ଉପରେ ବ୍ୟାଘ୍ର ଚର୍ମ ବା ମୃଗଚର୍ମ ଏବଂ ତଦୁପରି ବସ୍ତ୍ର ବିସ୍ତୃତ କରି ଯୋଗୀ ନିଜ ପାଇଁ ସ୍ଥିରାସନ ରଚନା ପୂର୍ବକ ସେହି ଆସନରେ ବସି ମନକୁ ଏକାଗ୍ର ଅର୍ଥାତ୍ ବ୍ରହ୍ମଧ୍ୟାନରତ କରି ଜିତେନ୍ଦ୍ରିୟ ହୋଇ ସଂଯତ ଚିତ୍ତରେ ଆତ୍ମଶୁଦ୍ଧି ନିମିତ୍ତ ଯୋଗ ଅଭ୍ୟାସ କରିବେ। ସମଂ କାୟ ଶିରଗ୍ରୀବଂ ଧାରୟନ୍ନଚଲଂ ସ୍ଥିରଃ ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ଦିଶଶ୍ଚାନବଲୋକୟନ୍। ପ୍ରଶାନ୍ତାତ୍ମା ବିଗତଭୀଃ ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂୟମ୍ୟ ମଚ୍ଚିତ୍ତ ଯୁକ୍ତ ଆସୀତ ମତ୍ପରଃ। ଚିତ୍ତର ଏକାଗ୍ରତା ବିଧାୟକ ଦେହାଦିର ସଂସ୍ଥାନ ବର୍ଣ୍ଣନା କରୁଛନ୍ତି। ଯୋଗୀ କାୟ ଅର୍ଥାତ୍ ଶରୀରର ମଧ୍ୟଭାଗ, ମସ୍ତକ ଓ ଗ୍ରୀବା ସରଳ ଓ ନିଶ୍ଚଳ ଭାବରେ ରଖି ନିଜ ନାସିକାଗ୍ରରେ ଦୃଷ୍ଟି ସ୍ଥାପନ କରି କୌଣସି ଦିଗକୁ ନ ଚାହିଁ ପ୍ରଶାନ୍ତ ଚିତ୍ତ ଓ ଭୟଶୂନ୍ୟ ହୋଇ ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରି ମନ ସଂଯମନ ପୂର୍ବକ ମୋଠାରେ ନିବିଷ୍ଟ ଚିତ୍ତ ହୋଇ ଓ ମୋତେ ପରମ ପୁରୁଷାର୍ଥ ଜ୍ଞାନ କରି ବସି ରହିବେ। ୟୁଞ୍ଜନେବଂ ସଦାତ୍ମାନଂ ୟୋଗୀ ନିୟତମାନସଃ ଶାନ୍ତିଂ ନିର୍ବାଣ ପରମାଂ ମତ୍ସଂସ୍ଥାମ୍ ଅଧିଗଚ୍ଛତି। ଉକ୍ତ ପ୍ରକାରେ ସର୍ବଦା ମନକୁ ପରମାତ୍ମାଙ୍କଠାରେ ସମାହିତ କରି ନିରୁଦ୍ଧ ଚିତ୍ତ ଯୋଗୀ ମୋର ସ୍ୱରୂପରେ ଅବସ୍ଥିତି ରୂପକ ପରମ ନିର୍ବାଣାତ୍ମକ ଶାଶ୍ୱତୀ ଶାନ୍ତିର ଅଧିକାରୀ ହୁଅନ୍ତି। ନାତ୍ୟଶ୍ନତସ୍ତୁ ଯୋଗୋऽସ୍ତି ନ ଚୈକାନ୍ତମନଶ୍ନତଃ ନ ଚାତିସ୍ୱପ୍ନଶୀଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ହେ ଅର୍ଜୁନ, କିନ୍ତୁ ଯେ ଖୁବ୍ ବେଶୀ ଭୋଜନପ୍ରିୟ ଅର୍ଥାତ୍ ପେଟୁ ଅଥବା ଯେ ସମ୍ପୂର୍ଣ୍ଣ ଉପବାସୀ ରହେ, ତାର ଯୋଗ ହୁଏ ନାହିଁ। ଅତିଶୟ ନିଦ୍ରାଳୁ ବା ଯାହାର ଆଦୌ ନିଦ୍ରା ହୁଏ ନାହିଁ, ତାର ମଧ୍ୟ ଯୋଗ ସମାଧି ହେବା ସମ୍ଭବ ନୁହେଁ। ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତସ୍ୱପ୍ନାବବୋଧସ୍ୟ ଯୋଗୋ ଭବତି ଦୁଃଖହା। ଯେ ପରିମିତ ଆହାର ବିହାରଶୀଳ, ପରିମିତ କର୍ମଚେଷ୍ଟାବାନ ଓ ପରିମିତ ନିଦ୍ରା ଜାଗରଣଶୀଳ, ତାଙ୍କର ଯୋଗ ହିଁ ସର୍ବ ଦୁଃଖ ନିବାରଣର କାରଣ ହୁଏ। ଯଦା ବିନିୟତଂ ଚିତ୍ତମ୍ ଆତ୍ମନ୍ୟେବାବତିଷ୍ଠତେ ନିଃସ୍ପୃହଃ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଯେତେବେଳେ ଯୋଗୀଙ୍କ ଚିତ୍ତ ସର୍ବକାମନାଶୂନ୍ୟ ଏବଂ ବାହ୍ୟ ବିଷୟରୁ ଉପରତ ହୋଇ ମୁଖ୍ୟତଃ ଆତ୍ମାରେ ସ୍ଥିତ ହୁଏ, ସେତେବେଳେ ଏହି ଯୋଗୀ ପୁରୁଷଙ୍କୁ ଯୋଗସିଦ୍ଧ କୁହାଯାଏ। ଯଥା ଦୀପ ନିବାତସ୍ଥ ନେଙ୍ଗତେ ସୋପମା ସ୍ମୃତା ଯୋଗିନୋ ୟତଚିତ୍ତସ୍ୟ ୟୁଞ୍ଜତ ଯୋଗମାତ୍ମନଃ। ନିର୍ବାତ ସ୍ଥାନରେ ସ୍ଥିତ ଦୀପଶିଖା ଚଞ୍ଚଳ ହୁଏ ନାହିଁ, ତାହା ଆତ୍ମଯୋଗ ଅନୁଷ୍ଠାନକାରୀ ସଂଯତ ଚିତ୍ତ ଯୋଗୀଙ୍କର ଉପମା ବୋଲି ଜାଣିବ। ଅର୍ଥାତ୍ ଯୋଗୀଙ୍କର ନିରୁଦ୍ଧ ଚିତ୍ତ ସମାଧିରେ ସେହିପରି ନିସ୍ପନ୍ଦ ଓ ନିଶ୍ଚଳ ଭାବରେ ଅବସ୍ଥିତ ରହେ। ୟତ୍ର ପରମତେ ଚିତ୍ତଂ ନିରୁଦ୍ଧଂ ଯୋଗସେବୟା ୟତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ନାତ୍ମନି ତୁଷ୍ୟତି। ଯେଉଁ ଅବସ୍ଥାରେ ଯୋଗ ଅଭ୍ୟାସ ଦ୍ୱାରା ନିରୁଦ୍ଧ ଚିତ୍ତ ସର୍ବବୃତ୍ତିଶୂନ୍ୟ ହୁଏ ଏବଂ ଯେଉଁ ଅବସ୍ଥାରେ ଶୁଦ୍ଧ ମନ ଦ୍ୱାରା ଆତ୍ମାରେ ଅର୍ଥାତ୍ ଅନ୍ତରରେ ଚୈତନ୍ୟ ସ୍ୱରୂପକୁ ଦେଖେ ଅର୍ଥାତ୍ ଉପଲବ୍ଧି କରେ ଏବଂ ସଚ୍ଚିଦାନନ୍ଦ ଆତ୍ମାରେ ପରମ ସନ୍ତୋଷ ଲାଭ କରେ, ତାହା ଯୋଗ ଶବ୍ଦବାଚ୍ୟ। ସୁଖମ୍ ଆତ୍ୟନ୍ତିକಂ ୟତ୍ତତ୍ ବୁଦ୍ଧିଗ୍ରାହ୍ୟମ୍ ଅତୀନ୍ଦ୍ରିୟಂ ବେତ୍ତି ୟତ୍ର ନ ଚୈବାୟଂ ସ୍ଥିତଶ୍ଚଲତି ତତ୍ତ୍ୱତଃ। ଇନ୍ଦ୍ରିୟର ଅଗୋଚର, କେବଳ ମାତ୍ର ଶୁଦ୍ଧ ମନର ଗ୍ରାହ୍ୟ ଯେଉଁ ନିରତିଶୟ ଅନିର୍ବଚନୀୟ ଆନନ୍ଦ, ତାହାକୁ ଯେଉଁ ଅବସ୍ଥାରେ ଯୋଗୀ ଅନୁଭବ କରନ୍ତି ଏବଂ ଯେଉଁ ଅବସ୍ଥାରେ ସ୍ଥିତ ହେଲେ ଯୋଗୀ ଆତ୍ମସ୍ୱରୂପରୁ ବିଚଳିତ ହୁଅନ୍ତି ନାହିଁ, ତାହାକୁ ଯୋଗ ବୋଲି ଜାଣିବ। ୟଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ ୟସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯେଉଁ ଅବସ୍ଥା ଲାଭ କଲେ ଯୋଗୀ ପୁରୁଷ ଅନ୍ୟ କୌଣସି ପ୍ରାପ୍ତିକୁ ତା'ଠାରୁ ଅଧିକ ଆନନ୍ଦଦାୟକ ବୋଲି ମନେ କରନ୍ତି ନାହିଁ ଏବଂ ଯେଉଁ ଅବସ୍ଥାରେ ପ୍ରତିଷ୍ଠିତ ହେଲେ ମହାଦୁଃଖ ମଧ୍ୟ ତାଙ୍କୁ ବିଚଳିତ କରିପାରେ ନାହିଁ, ତାହାକୁ ସମ୍ୟକ୍ ଯୋଗ ଅବସ୍ଥା ବୋଲି ଜାଣିବ। ତଂ ବିଦ୍ୱା ଦୁଃଖ ସଂୟୋଗಂ ବିୟୋଗಂ ଯୋଗ ସଂଜ୍ଞିତಂ ସ ନିଶ୍ଚୟେନ ୟକ୍ତବ୍ୟ ଯୋଗ ନିର୍ବିଣ୍ଣ ଚେତସା। ଏହିପରି ଅବସ୍ଥାରେ ଅର୍ଥାତ୍ ଚିତ୍ତବୃତ୍ତି ନିରୋଧ ଫଳରେ ଦୁଃଖ ସଂଯୋଗ ସଙ୍ଗେ ସଙ୍ଗେ ହିଁ ବିୟୋଗ ରୂପକ ଆତ୍ମାର ବ୍ରାହ୍ମୀ ସ୍ଥିତି ଅବସ୍ଥା ଲାଭ ହୁଏ ଜାଣିବ। ଏହି ଦୁଃଖ ବିୟୋଗ ଓ ବ୍ରହ୍ମାନନ୍ଦରେ ସ୍ଥିତି ମଧ୍ୟ ଏକ ପ୍ରକାର ଯୋଗ। ନିର୍ବେଦ ଶୂନ୍ୟ ଚିତ୍ତରେ ବିଶେଷ ଚେଷ୍ଟା କରି ଏହି ଯୋଗ ବା ସମାଧି ଅବସ୍ଥା ଅଭ୍ୟାସ କରିବା ଦରକାର। ସଂକଳ୍ପ ପ୍ରଭବାନ୍ କାମାଂସ୍ ତ୍ୟକ୍ତ୍ୱା ସର୍ବାନ୍ ଅଶେଷତଃ ମନସୈବେନ୍ଦ୍ରିୟଗ୍ରାମଂ ବିନିୟମ୍ୟ ସମନ୍ତତଃ। ଶନୈଃ ଶନୈଃ ଉପରମେତ୍ ବୁଦ୍ଧ୍ୟା ଧୃତିଗୃହୀତୟା ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ପୂର୍ବ ସଂକଳ୍ପଜାତ କାମନା ବାସନା ନିଃଶେଷରେ ତ୍ୟାଗ କରି ବିବେକ ସମ୍ପନ୍ନ ମନ ଦ୍ୱାରା ଚକ୍ଷୁ ଆଦି ଇନ୍ଦ୍ରିୟ ଗ୍ରାମକୁ ତତ୍ତତ୍ ବିଷୟରୁ ନିବୃତ୍ତ କରି ଧୈର୍ଯ୍ୟଯୁକ୍ତ ବୁଦ୍ଧି ଦ୍ୱାରା ମନକୁ ଧୀରେ ଧୀରେ ନିରୁଦ୍ଧ କରିବ ଏବଂ ଏହି ସଂଯତ ମନକୁ ଆତ୍ମଧ୍ୟାନରେ ନିବିଷ୍ଟ କରି ବ୍ରହ୍ମ ଭାବନା ଛଡ଼ା ଅନ୍ୟ କୌଣସି ଚିନ୍ତା କରିବ ନାହିଁ, ଅର୍ଥାତ୍ ଏକମାତ୍ର ଆତ୍ମଧ୍ୟାନରେ ସମାହିତ ହୋଇଯିବ। ୟତୋ ୟତୋ ନିଶ୍ଚରତି ମନଶ୍ଚଞ୍ଚଳମସ୍ଥିରं ତତଃ ତତଃ ନିୟମୈତତ୍ ଆତ୍ମନ୍ୟେବ ବଶଂ ନୟେତ୍। ସ୍ୱଭାବତଃ ଚଞ୍ଚଳ ମନ ଅସ୍ଥିର ଭାବରେ ଯେଉଁ ଯେଉଁ ବିଷୟବସ୍ତୁରେ ଧାବିତ ହୁଏ, ସେହି ସେହି ବିଷୟରୁ ଉପରତ କରି ତାହାକୁ ଆତ୍ମା ଅର୍ଥାତ୍ ବ୍ରହ୍ମରେ ହିଁ ସ୍ଥିର କରିବ। ପ୍ରଶାନ୍ତ ମନସଂ ହ୍ୟେନଂ ଯୋଗିନଂ ସୁଖମୁତ୍ତମମ୍ ଉପୈତି ଶାନ୍ତରଜସଂ ବ୍ରହ୍ମଭୂତମ୍ ଅକଲ୍ମଷମ୍। ଏହିପରି ପ୍ରଶାନ୍ତ ଚିତ୍ତ, ଶାନ୍ତ ରଜୋବୃତ୍ତି ଓ ଆତ୍ମରତି ନିଷ୍ପାପ, ସର୍ବତ୍ର ବ୍ରହ୍ମଦୃଷ୍ଟି ସମ୍ପନ୍ନ ଯୋଗୀ ପୁରୁଷ ସର୍ବଶ୍ରେଷ୍ଠ ସମାଧି ସୁଖ ସ୍ୱୟଂ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଏହିପରି ଯୋଗୀ ଜୀବନ୍ମୁକ୍ତ ହୋଇ ବ୍ରହ୍ମାନନ୍ଦ ଅନୁଭବ କରିଥାନ୍ତି। ଯୁଞ୍ଜନେବଂ ସଦାତ୍ମାନଂ ୟୋଗୀ ବିଗତକଲ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶମ୍ ଅତ୍ୟନ୍ତଂ ସୁଖମଶ୍ନୁତେ। ଏହିପରି ଭାବରେ ସର୍ବଦା ମନକୁ ଆତ୍ମା ସହିତ ଯୁକ୍ତ କରି ନିଷ୍ପାପ ଯୋଗୀ ପୁରୁଷ ଅନାୟାସରେ ବ୍ରହ୍ମ ସାକ୍ଷାତକାର ରୂପକ ନିରତିଶୟ ସୁଖ ଲାଭ କରନ୍ତି। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ଏହି ପ୍ରକାର ଯୋଗ ଅବସ୍ଥାରେ ଆରୂଢ଼ ପୁରୁଷ ସର୍ବତ୍ର ବ୍ରହ୍ମଦର୍ଶୀ ହୋଇ ଶୁଦ୍ଧ ପରମାତ୍ମାଙ୍କୁ ସର୍ବଭୂତରେ ଏବଂ ଭୂତ ସମୂହକୁ ନିଜ ଆତ୍ମାରେ ଅଭିନ୍ନ ରୂପେ ଦର୍ଶନ କରନ୍ତି। ୟୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସର୍ବତ୍ର ଦେଖନ୍ତି ଏବଂ ମୋଠାରେ ସମସ୍ତଙ୍କୁ ଅବସ୍ଥିତ ଦେଖନ୍ତି, ମୁଁ ସେହି ଆତ୍ମୈକତ୍ୱଦର୍ଶୀଙ୍କର ଅଦୃଶ୍ୟ ହୁଏ ନାହିଁ ଏବଂ ସେ ମଧ୍ୟ ମୋର ଅଦୃଶ୍ୟ ହୁଅନ୍ତି ନାହିଁ। ସର୍ବଭୂତସ୍ଥିତଂ ୟୋ ମାଂ ଭଜତ୍ୟେକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ୟୋଗୀ ମୟି ବର୍ତ୍ତତେ। ଯେଉଁ ବ୍ୟକ୍ତି ସର୍ବଭୂତସ୍ଥିତ ମୋତେ ନିଜ ଆତ୍ମା ସଙ୍ଗରେ ଅଭେଦ ଜ୍ଞାନରେ ଭଜନା କରନ୍ତି, ସେ ଯୋଗୀ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି ମୋଠାରେ ହିଁ ଅବସ୍ଥାନ କରନ୍ତି। ଆତ୍ମୌପମ୍ୟେନ ସର୍ବତ୍ର ସମଂ ପଶ୍ୟତି ୟୋର୍ଜୁନ ସୁଖଂ ବା ୟଦି ବା ଦୁଃଖଂ ସ ୟୋଗୀ ପରମମତଃ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ନିଜ ସଙ୍ଗରେ ଅଭିନ୍ନ ତୁଳନା କରି ସକଳ ପ୍ରାଣୀଙ୍କଠାରେ ସୁଖ ବା ଦୁଃଖ ସମାନ ଭାବରେ ଦେଖନ୍ତି, ସେହି ଯୋଗୀ ଶ୍ରେଷ୍ଠ। ଏହା ହିଁ ମୋର ଅଭିମତ। ଅର୍ଜୁନ ଉବାଚ ୟୋऽୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତିଂ ସ୍ଥିରାମ୍। ଅର୍ଜୁନ କହିଲେ, ହେ ମଧୁସୂଦନ ଶ୍ରୀକୃଷ୍ଣ, ତୁମେ ସମ୍ୟକ୍ ଦର୍ଶନ ରୂପକ ଯେଉଁ ସମତ୍ୱ ଯୋଗ ବ୍ୟାଖ୍ୟା କଲ, ମନର ଚଞ୍ଚଳ ସ୍ୱଭାବବଶତଃ ତା'ର ଅଚଳା ସ୍ଥିତି ମୁଁ ଦେଖିପାରୁନାହିଁ। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ମ୍ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ଉକ୍ତ ଯୋଗ ଅସମ୍ଭବ ଏହିପରି ଭାବି ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଯେହେତୁ ମନ ସ୍ୱଭାବତଃ ଚଞ୍ଚଳ ଓ ପ୍ରମାଥି ଅର୍ଥାତ୍ ଇନ୍ଦ୍ରିୟଗଣର କ୍ଷୋଭକାରକ ଏବଂ ପ୍ରବଳ ଓ ଦୃଢ଼, ତେଣୁ ମୁଁ ତା'ର ଅର୍ଥାତ୍ ମନର ନିରୋଧ ବାୟୁର ନିରୋଧ ପରି ଦୁଃସାଧ୍ୟ ବୋଲି ମନେକରେ। ଶ୍ରୀଭଗବାନୁବାଚ ଅସଂଶୟଂ ମହାବାହ ମନୋ ଦୁର୍ନିଗ୍ରହଂ ଚଲମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଶ୍ରୀ ଭଗବାନ କହିଲେ, ହେ ମହାବାହୁ, ସଦା ଚଞ୍ଚଳ ମନକୁ ନିରୋଧ କରିବା ଯେ ଦୁଃସାଧ୍ୟ, ଏହା ନିଃସନ୍ଦେହ। କିନ୍ତୁ ହେ କୌନ୍ତେୟ, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ତାହା ନିଗୃହୀତ ହୁଏ। ଅସଂୟତାତ୍ମନା ଯୋଗ ଦୁଷ୍ପ୍ରାପ ଇତି ମେ ମତିଃ ବଶ୍ୟାତ୍ମନା ତୁ ୟତତା ଶକ୍ୟୋ ବାପ୍ତୁମ୍ ଉପାୟତଃ। ଅସଂଯତ ଚିତ୍ତ ବ୍ୟକ୍ତି ପକ୍ଷରେ ଯୋଗ ଦୁଷ୍ପ୍ରାପ୍ୟ, ଏହା ମୋର ମତ। କିନ୍ତୁ ବଶୀଭୂତ ଚିତ୍ତ ଓ ଯତ୍ନଶୀଳ ପୁରୁଷ ଉକ୍ତ ବିହିତ ଉପାୟରେ ଯୋଗସିଦ୍ଧ ହେବାକୁ ଅବଶ୍ୟ ସମର୍ଥ ହୁଅନ୍ତି। ଅର୍ଜୁନ ଉବାଚ ଅୟତି ଶ୍ରଦ୍ଧୟୋପେତ ଯୋଗାଚ୍ଚଳିତମାନସଃ ଅପ୍ରାପ୍ୟ ଯୋଗସଂସିଦ୍ଧିଂ କାଂ ଗତିଂ କୃଷ୍ଣ ଗଚ୍ଛତି। ଅର୍ଜୁନ ପଚାରିଲେ, ହେ କୃଷ୍ଣ, ପ୍ରଥମେ ଶ୍ରଦ୍ଧାବାନ, ପରେ ଯତ୍ନଶୂନ୍ୟ ହେବା ଫଳରେ ଯେ ଯୋଗରୁ ବିଚଳିତ ଚିତ୍ତତା ବଶତଃ ଯୋଗରେ ସିଦ୍ଧିଲାଭ କରିପାରନ୍ତି ନାହିଁ, ତାଙ୍କର କେଉଁ ଗତି ହେବ?
କଶ୍ଚିନ୍ନ ଭୟ ବିଭ୍ରଷ୍ଟ ଛିନ୍ନଭ୍ରମିବ ନଶ୍ୟତି ଅପ୍ରତିଷ୍ଠ ମହାବାହ ବିମୂଢ଼ ବ୍ରହ୍ମଣ ପଥି। ହେ ମହାବାହ କୃଷ୍ଣ, ଯେ ବ୍ରହ୍ମପ୍ରାପ୍ତିର ପଥରୁ ବିଚ୍ୟୁତ ହୋଇ ମୋକ୍ଷ ପ୍ରାପ୍ତିରୁ ବିଚ୍ୟୁତ ଏବଂ କାମ୍ୟ କର୍ମତ୍ୟାଗ ହେତୁ ସ୍ୱର୍ଗାଦି ଭୋଗ ସୁଖରୁ ମଧ୍ୟ ବଞ୍ଚିତ, ଅତଏବ ଭୋଗ ଓ ମୋକ୍ଷ ରୂପକ ଉଭୟ ପଥରୁ ଭ୍ରଷ୍ଟ ହୋଇ ସେ ଛିନ୍ନ ମେଘଖଣ୍ଡ ସଦୃଶ ନଷ୍ଟ ହୋଇଯାଆନ୍ତି ନାହିଁ କି? ଏତନ୍ମେ ସଂଶୟଂ କୃଷ୍ଣ ଛେତୁମର୍ହସ୍ୟଶେଷତଃ ତ୍ୱଦନ୍ୟ ସଂଶୟସ୍ୟାସ୍ୟ ଛେତ୍ତା ନ ହ୍ୟୁପପଦ୍ୟତେ। ହେ କୃଷ୍ଣ, ତୁମେ ମୋର ଏହି ସଂଶୟ ନିଃଶେଷରେ ଛେଦନ କରିଦିଅ, କାରଣ ତୁମ ବ୍ୟତୀତ ଆଉ କେହି ମୋର ଏହି ସଂଶୟ ନିରାକରଣ କରିପାରିବେ ବୋଲି ବୋଧ ହେଉନାହିଁ। ଶ୍ରୀଭଗବାନୁବାଚ ପାର୍ଥ ନେବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣକୃତ୍ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଶ୍ରୌତକର୍ମ ତ୍ୟାଗ କରିବା ସତ୍ତ୍ୱେ ଯୋଗଭ୍ରଷ୍ଟ ବ୍ୟକ୍ତି ଇହଲୋକରେ ପତିତ ହୁଅନ୍ତି ନାହିଁ, ପରଲୋକରେ ମଧ୍ୟ ହୀନଦଶା ପ୍ରାପ୍ତ ହୁଅନ୍ତି ନାହିଁ। ହେ ସ୍ନେହଭାଜନ ଅର୍ଜୁନ, ଏହାର କାରଣ ଏହି ଯେ ଶୁଭ କର୍ମକାରୀ କୌଣସି ବ୍ୟକ୍ତି କେବେ ହେଲେ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନ୍ ଉଷିତ୍ୱା ଶାଶ୍ୱତୀ ସମା ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟୋऽଭିଜାୟତେ। ଯୋଗଭ୍ରଷ୍ଟ ସାଧକ ପୁଣ୍ୟକାରୀମାନଙ୍କର ପ୍ରାପ୍ୟ ବ୍ରହ୍ମଲୋକ ଆଦି ଊର୍ଦ୍ଧ୍ୱ ଲୋକପ୍ରାପ୍ତ ହୋଇ ସେଠାରେ କର୍ମ ଅନୁସାରେ ବହୁ ବର୍ଷ ବାସ କରି ସଦାଚାର ସମ୍ପନ୍ନ ପୁଣ୍ୟାତ୍ମା ଶ୍ରୀସମ୍ପନ୍ନମାନଙ୍କ ଘରେ ଜନ୍ମଗ୍ରହଣ କରନ୍ତି। ଅଥବା ଯୋଗିନାମେବ କୁଲେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରଂ ଲୋକେ ଜନ୍ମ ଯଦୀଦୃଶମ୍। ଯୋଗଭ୍ରଷ୍ଟ ଅର୍ଥାତ୍ ଯୋଗରେ ସେତେବେଳେ ଯେଉଁମାନେ ସିଦ୍ଧ ହୋଇପାରନ୍ତି ନାହିଁ, ସେହିଭଳି ପୁରୁଷ କର୍ମ ଅନୁଯାୟୀ ଜ୍ଞାନବାନ ଯୋଗୀମାନଙ୍କ କୂଳରେ ଜନ୍ମଗ୍ରହଣ କରନ୍ତି। ଜଗତରେ ଏହିଭଳି ଜନ୍ମ ଅତି ଦୁର୍ଲଭ। ତତ୍ର ତଂ ବୁଦ୍ଧି ସଂୟୋଗಂ ଲଭତେ ପୌର୍ବଦେହିକಂ ୟତତେ ଚ ତତୋ ଭୂୟଃ ସଂସିଦ୍ଧୌ କୁରୁ ନନ୍ଦନ। ହେ କୁରୁନନ୍ଦନ, ଯୋଗୀ ପୁରୁଷ ସେହି ନବଜନ୍ମରେ ପୂର୍ବଜନ୍ମର ଅଭ୍ୟସ୍ତ ବ୍ରହ୍ମ ବିଷୟକ ବୁଦ୍ଧିରେ ସଂଯୋଗ ଲାଭ କରନ୍ତି ଏବଂ ପରେ ବ୍ରହ୍ମ ବିଜ୍ଞାନ ରୂପକ ଯୋଗରେ ସିଦ୍ଧି ଲାଭ ନିମିତ୍ତ ଅଧିକତର ଯତ୍ନଶୀଳ ହୁଅନ୍ତି। ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହ୍ୟବଶୋऽପି ସ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦବ୍ରହ୍ମାତିବର୍ତ୍ତତେ। ସେ ଅର୍ଥାତ୍ ସେହି ମୁମୁକ୍ଷୁ ଯୋଗୀ ପୂର୍ବ ଅଭ୍ୟାସବଶତଃ ସ୍ୱେଚ୍ଛାରେ ଆନନ୍ଦରେ ବ୍ରହ୍ମନିଷ୍ଠ ହୁଅନ୍ତି ଏବଂ ଯୋଗର ପ୍ରକୃତ ସ୍ୱରୂପ ଜାଣିବାକୁ ଇଚ୍ଛୁକ ହୋଇ ଯୋଗ ସାଧନରେ ପ୍ରବୃତ୍ତ ସେହି ଯୋଗୀ ପୁରୁଷ ବେଦୋକ୍ତ କର୍ମଫଳରେ ଆକୃଷ୍ଟ ହୁଅନ୍ତି ନାହିଁ ଏବଂ ବେଦୋକ୍ତ କର୍ମଫଳ ଅପେକ୍ଷା ଅଧିକ ଫଳପ୍ରାପ୍ତ ହୋଇ ମୋକ୍ଷ ଲାଭ କରନ୍ତି। ପ୍ରୟତ୍ନାତ୍ ୟତମାନସ୍ତୁ ୟୋଗୀ ସଂଶୁଦ୍ଧ କିଲ୍ବିଷଃ ଅନେକ ଜନ୍ମ ସଂସିଦ୍ଧ ତତୋ ୟାତି ପରାଂ ଗତିମ୍। କିନ୍ତୁ ଉତ୍ତରୋତ୍ତର ଅଧିକ ଯତ୍ନବାନ ଯୋଗୀ ନିଷ୍ପାପ ଓ ଅନେକ ଜନ୍ମାର୍ଜିତ ଯୋଗଦ୍ୱାରା ସିଦ୍ଧ ହୋଇ ଅର୍ଥାତ୍ ସମ୍ୟକ୍ ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ ହୋଇ ପରମଗତି ଲାଭ କରନ୍ତି। ତପସ୍ୱିଭ୍ୟୋऽଧିକୋ ୟୋଗୀ ଜ୍ଞାନିଭ୍ୟୋऽପି ମତୋऽଧିକଃ କର୍ମିଭ୍ୟଶ୍ଚାଧିକୋ ୟୋଗୀ ତସ୍ମାତ୍ ୟୋଗୀ ଭବାର୍ଜୁନ। ସେହି ଯୋଗୀ କୃଚ୍ଛ୍ର ଚାନ୍ଦ୍ରାୟଣାଦି ବ୍ରତଚାରୀ ତପସ୍ୱୀ ଅପେକ୍ଷା ଶ୍ରେଷ୍ଠ ଏବଂ ଶାସ୍ତ୍ରଜ୍ଞ ଜ୍ଞାନୀଗଣଙ୍କ ଅପେକ୍ଷା ମଧ୍ୟ ଶ୍ରେଷ୍ଠ ବୋଲି ସ୍ୱୀକୃତ। ପୁନଶ୍ଚ ଇଷ୍ଟାପୂର୍ତ୍ତାଦି କର୍ମକାରୀଠାରୁ ମଧ୍ୟ ଶ୍ରେଷ୍ଠ ବୋଲି ବିବେଚିତ। ଏହା ହିଁ ମୋର ମତ। ଅତଏବ ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ୟୋ ମାଂ ସ ମେ ଯୁକ୍ତତମୋ ମତଃ।
ଯେ ଶ୍ରଦ୍ଧାଯୁକ୍ତ ଅନ୍ତଃକରଣରେ ମଦ୍ଗତ ଚିତ୍ତରେ ମୋର ଅର୍ଥାତ୍ ପରମେଶ୍ୱରଙ୍କର ଭଜନା କରନ୍ତି, ସେ ବିଭିନ୍ନ ଦେବଦେବୀ ଧ୍ୟାନପରାୟଣ ସମସ୍ତ ଯୋଗୀମାନଙ୍କ ମଧ୍ୟରେ ମୋ ସହିତ ଅଧିକ ଯୁକ୍ତ ବୋଲି ଶ୍ରେଷ୍ଠ। ଏହି ମୋର ଅଭିମତ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଧ୍ୟାନଯୋଗ ନାମ ଷଷ୍ଠ ଅଧ୍ୟାୟଃ। ହରି ଓଁ ତତ୍ସତ୍। ଭଗବାନ ଶ୍ରୀ ବେଦବ୍ୟାସ ବିରଚିତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତର ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ଭଗବଦ୍ଗୀତା ରୂପକ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ରରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଧ୍ୟାନ ଯୋଗ ନାମକ ଷଷ୍ଠ ଅଧ୍ୟାୟ ସମାପ୍ତ। ହରି ଓଁ ତତ୍ସତ୍। ଷଷ୍ଠ ଅଧ୍ୟାୟର ସାରାମୃତ। ଏହି ଅଧ୍ୟାୟରେ 47ଟି ଶ୍ଲୋକ ଅଛି ଏବଂ ଅଧ୍ୟାୟଟିର ନାମ ଧ୍ୟାନ ଯୋଗ। ପ୍ରଥମ କେତୋଟି ଶ୍ଲୋକରେ ପ୍ରକୃତ ସନ୍ନ୍ୟାସୀ କିଏ, ସେହି ବିଷୟ ନେଇ ଆଲୋଚନା କରାଯାଇଛି। ଏଠାରେ ସନ୍ନ୍ୟାସୀ ଶବ୍ଦ ଦ୍ୱାରା ସନ୍ନ୍ୟାସ ଆଶ୍ରମୀ ଲକ୍ଷିତ ହୁଏ ନାହିଁ, ବରଂ କୁହାଯାଇଛି ଯେ କର୍ମଫଳ ତ୍ୟାଗୀ କର୍ମଯୋଗୀ ହିଁ ପ୍ରକୃତ ସନ୍ନ୍ୟାସୀ ବା ଯୋଗୀ। ଅର୍ଥାତ୍ ଯେ ସମ୍ୟକ ରୂପେ କର୍ମଫଳ ଆକାଂକ୍ଷା ତ୍ୟାଗ କରିଛନ୍ତି ବା ଈଶ୍ୱରଙ୍କଠାରେ ଫଳ ଅର୍ପଣ କରିଛନ୍ତି, ସେ ଗୃହସ୍ଥାଶ୍ରମୀ ହୁଅନ୍ତୁ ବା ଚତୁର୍ଥାଶ୍ରମୀ ହୁଅନ୍ତୁ, ତାଙ୍କୁ ଠିକ୍ ଠିକ୍ ସନ୍ନ୍ୟାସୀ ବା ଯୋଗୀ କୁହାଯିବ। ପ୍ରତ୍ୟେକ ଯୋଗର ଉଦ୍ଦେଶ୍ୟ ହେଉଛି ଜୀବାତ୍ମାର ଉଦ୍ଧାର ବା ଆତ୍ମାନୁଭୂତି। ତାପରେ ଅଷ୍ଟାଙ୍ଗ ଯୋଗ, ଯୋଗ ସାଧନାର ସାଧାରଣ ପ୍ରଣାଳୀ ଇତ୍ୟାଦିର ବର୍ଣ୍ଣନା କରାଯାଇଛି। ସବୁକିଛିର ଲକ୍ଷ୍ୟ ବ୍ରାହ୍ମୀ ସ୍ଥିତି ଲାଭ, ଯେଉଁ ଅବସ୍ଥାର ଫଳ ଆତ୍ୟନ୍ତିକ ସୁଖ ବା ଭୂମାନନ୍ଦରେ ପ୍ରତିଷ୍ଠା। ସେ ଅବସ୍ଥାରେ ସର୍ବତ୍ର ବ୍ରହ୍ମଦର୍ଶନ ହୁଏ, ଅର୍ଥାତ୍ ଏକମେବାଦ୍ୱିତୀୟಂ ନେହ ନାନାସ୍ତି କିଞ୍ଚନ, ଏହି ଅନୁଭୂତି ଲାଭ ହୁଏ। ସର୍ବତ୍ର ବ୍ରହ୍ମଦର୍ଶନ କଥାଟିର ଅର୍ଥ ସର୍ବତ୍ର ସମଦର୍ଶନ, ସର୍ବଭୂତରେ ଈଶ୍ୱର ଦର୍ଶନ। ଯେଉଁ ଯେଉଁ ସ୍ଥାନରେ ନେତ୍ର ପଡ଼େ, ସେଠାରେ ଶ୍ରୀକୃଷ୍ଣ ଦେଖାଯାଆନ୍ତି। ଏହି ଅବସ୍ଥାରେ ପ୍ରତିଷ୍ଠିତ ହେବା। ନିଷ୍କାମ ଧ୍ୟାନ ଯୋଗର ଅଭ୍ୟାସ ଫଳରେ ଧ୍ୟାନ ସମାଧିରେ ପରିଣତ ହୁଏ। ଧ୍ୟାନ ଯୋଗ ଅତି କଠିନ। ଏଥିପାଇଁ ବହୁ ପ୍ରସ୍ତୁତି ଆବଶ୍ୟକ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧିରେ ସିଦ୍ଧି ଲାଭ କଲେ ଧ୍ୟାନ ଯୋଗର ଲକ୍ଷ୍ୟ ସେହି ବ୍ରାହ୍ମୀ ସ୍ଥିତି ଅବସ୍ଥା ଲାଭ ହୁଏ। ଯମ, ନିୟମ ପ୍ରଭୃତିର ସାଧନା ମଧ୍ୟ ନିଷ୍କାମ ଭାବରେ କରିବାକୁ ହେବ। ଏହିପରି ଭାବରେ ଅନ୍ୟବିଧ ବୃତ୍ତିଶୂନ୍ୟ ହୋଇ ସମସ୍ତ ପ୍ରକାର ଦ୍ୱୈତରୁ ମନକୁ ନେଇ ଧ୍ୟାନ ଯୋଗ ସାହାଯ୍ୟରେ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ କରିପାରିଲେ ଏହି ଅବସ୍ଥାରେ ଯୋଗୀ ବ୍ରହ୍ମାନନ୍ଦ ରୂପକ ପରମ ଶାନ୍ତି ଅନୁଭବ କରନ୍ତି। ଏହି ଆତ୍ମଦର୍ଶନ ବା ଈଶ୍ୱର ଦର୍ଶନ ହିଁ ସମସ୍ତ ଯୋଗର ଚରମ ଫଳ। ଧ୍ୟାନ ଯୋଗର ସହାୟତାରେ ଏବଂ ଅଭ୍ୟାସ ଓ ବୈରାଗ୍ୟ ଅବଲମ୍ବନ କରି ଚଞ୍ଚଳ ମନକୁ ଆତ୍ମସ୍ଥ କରିବା ସମ୍ଭବ। ପୁନଶ୍ଚ ଗୋଟିଏ ବିଶେଷ ଆଶାର ବାଣୀ ଯେ ଶ୍ରୀ ଭଗବାନ ଏହି ଅଧ୍ୟାୟରେ ଶୁଣାଇଛନ୍ତି, ଶୁଭ କର୍ମକାରୀ କେବେହେଲେ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ନ ହି କଲ୍ୟାଣକୃତ୍ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ଅନ୍ୟତ୍ର ଶ୍ରୀ ଭଗବାନ କହିଛନ୍ତି, ସ୍ୱଳ୍ପମ୍ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଧର୍ମକର୍ମ ଅତି ଅଳ୍ପ ଅନୁଷ୍ଠିତ ହେଲେ ମଧ୍ୟ ଶେଷରେ ତାହା ମୃତ୍ୟୁ ଭୟ ବା ନରକ ଭୟରୁ ମୁକ୍ତ କରି ଆମମାନଙ୍କ ପକ୍ଷରେ ବ୍ରହ୍ମପଦ ବା ଶ୍ରୀ ଶ୍ରୀ ଭଗବାନଙ୍କର ଚରଣ ପ୍ରାପ୍ତିର କାରଣ ହେବ। ତେବେ ସେ ଧର୍ମ ନିଷ୍କାମ ଭାବରେ ଅନୁଷ୍ଠିତ ହେବା ଦରକାର। ଭଗବାନ ଶ୍ରୀକୃଷ୍ଣ ନିଜର ସ୍ୱରୂପ ଉଦ୍ଘାଟିତ କରି ଅର୍ଜୁନଙ୍କୁ କହୁଛନ୍ତି ଯେ ସମସ୍ତ ପ୍ରକାର ଯୋଗୀ ମଧ୍ୟରେ ଯେ ମୋର ଭକ୍ତ ଅର୍ଥାତ୍ ବାସୁଦେବ ପର, ସେ ଶ୍ରେଷ୍ଠ। ଅର୍ଥାତ୍ ଭଗବାନଙ୍କଠାରେ ଅର୍ପିତ ଫଳ ହୋଇ କର୍ମ, ଜ୍ଞାନ, ଭକ୍ତି, ଯୋଗ ଯାହା କିଛି ଅନୁଷ୍ଠିତ ହୁଏ, ସେ ସମସ୍ତ ଅଦ୍ୱୈତ ବ୍ରହ୍ମସ୍ୱରୂପ ବାସୁଦେବ ପ୍ରାପ୍ତିର କାରଣ ହୁଏ। ଶ୍ରୀମଦ୍ ଭାଗବତରେ ମଧ୍ୟ ରହିଅଛି, ବାସୁଦେବ ପରା ବେଦା ବାସୁଦେବ ପରା ମଖାଃ ବାସୁଦେବ ପରା ଯୋଗା ବାସୁଦେବ ପରା କ୍ରିୟା, ବାସୁଦେବ ପରଂ ଜ୍ଞାନ ବାସୁଦେବ ପରଂ ତପଃ, ବାସୁଦେବ ପର ଧର୍ମ ବାସୁଦେବ ପରା ଗତି। ଅର୍ଥାତ୍ ବାସୁଦେବ ହିଁ ସମସ୍ତ ବେଦର ଏକମାତ୍ର ପ୍ରତିପାଦ୍ୟ ବିଷୟ। ଯଜ୍ଞ ସମୂହ ବାସୁଦେବଙ୍କର ତୁଷ୍ଟି ନିମିତ୍ତ ଅନୁଷ୍ଠିତ। ଯୋଗଶାସ୍ତ୍ର ନିର୍ଦ୍ଦିଷ୍ଟ ଯମ ନିୟମ ଆଦି ଯୋଗାଙ୍ଗ ବାସୁଦେବ ପ୍ରାପ୍ତି ନିମିତ୍ତ ବିଧେୟ ଏବଂ ଆଶ୍ରମୋକ୍ତ କର୍ମସମୂହ ବାସୁଦେବଙ୍କଠାରେ ହିଁ ଅର୍ପିତ ହୋଇଥାଏ। ବାସୁଦେବଙ୍କ ସମ୍ବନ୍ଧରେ ଜ୍ଞାନ ହିଁ ଶ୍ରେଷ୍ଠ ଜ୍ଞାନ। ବାସୁଦେବ ପ୍ରାପ୍ତି ତପସ୍ୟାର ଉଦ୍ଦେଶ୍ୟ। ଦାନ ବ୍ରତ ଆଦି ଧର୍ମ ବାସୁଦେବଙ୍କ ନିମିତ୍ତ ଅନୁଷ୍ଠିତ ଏବଂ ବାସୁଦେବ ହିଁ ମାନବାତ୍ମାର ଶ୍ରେଷ୍ଠ ଗତି। ନିଷ୍କାମ କର୍ମୀ, ନିଷ୍କାମ ଜ୍ଞାନୀ, ନିଷ୍କାମ ଯୋଗୀ, ନିଷ୍କାମ ଭକ୍ତ ପ୍ରତ୍ୟେକେ ଶ୍ରୀ ଭଗବାନଙ୍କର ପରମପଦ ଲାଭ କରିବେ। ଏହି ଉକ୍ତି ଦ୍ୱାରା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଜ୍ଞାନ, କର୍ମ, ଯୋଗ ଓ ଭକ୍ତିର ସମନ୍ୱୟ କରିଛନ୍ତି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।